ଇଏ ଗୋଟେ କନ୍ଦି ମାଇକିନି ଆମର। ଏ ସିଙ୍ଗାଣି ପୁଛୁଛି। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଏବେ ଦେଖ ମୁଁ ରାସ୍ତାରେ ଚାଲିଛି, ଆଉ ମାନେ ଚାଲିନି ତ ସାଇକେଲରେ ଯାଉଛି। ଦେଖ, ଏଇଟା ସାଇକେଲରେ ଯାଉଛି। ଦେଖ, ଏଇଟା ଆକ୍ଚୁଆଲି ମୋ ଭଣଜାର ସାଇକେଲଟା, ଆଉ ମୋ ବାଇକ୍ଟା ସେଇଟା ମୋ ଶଳା ଛୁଆଟା ନେଇକି କଲେଜ ଆଜି ଯାଇଛି। ସିଏ କହିଲା ଟିକେ ଗାଡ଼ିଟା ଦିଅ, କଲେଜ ଯିବି, ଆଉ ସିଏ ଯାଇଛି। ତ ମୋତେ ମା ଟିକେ ଜେରକ୍ସ କରେଇତେ ମାନେ ପଠେଇଥିଲେ, ଆମର ଯେଉଁ ମାଆଙ୍କର ତାଙ୍କର ପାସବହି ଆଉ ଆଧାର କାର୍ଡ଼ ଟିକେ କିସ କରିବେ ବୋଲି। ତ ସେଇଥିପାଇଁ ମୁଁ ଆସିଥିଲି ଟିକେ ଜେରକ୍ସ କରିତେ ସାଇକେଲରେ। ଆଉ ଏଇଠି ଦେଖ, ଏଇଠି ଜେରକ୍ସ ଅଛି ଏଇଠି ଜରିରେ। ତ ଚାଲ ଘରକୁ ଯାଇ ଦେଖିବା କ'ଣ ହେଉଛି। ଆଉ ମାନେ ସାଇକେଲ ଚଲେଇବାର ବହୁତ ଦିନରୁ ମାନେ ସାଇକେଲ ଚଲାଇନି ନା ଭଲସେ, ସେଇଥିପାଇଁ ମାଂସା ଝାଳ ଫାଳରେ ଭିଜିଗଲି ପୁରା। ଗାଇଜ ଦେଖ, ଏଇଠି ମୀନା ସିଏ ତାର ପୂଜା କରତେ ଲାଗିଛି। ସବୁ ଠାକୁର ଅଛନ୍ତି ନା ମୀନା? ସଞ୍ଜିଆ ଦଉଛ ନା? ତ ଗାଇଜ ଦେଖ, ଏଇଠି ଟିକେ ମୀନା ସିଏ ଏଇଠି ପପୟା ଏଇଠି କାଟିତେ ଲାଗିଛି। ପପୟା ଅମୃତଭଣ୍ଡା ନା। ଇଏ ଗୋଟେ କନ୍ଦି ମାଇକିନି ଆମର। ୟାର ମୁହଁରେ କଥାବାର୍ତ୍ତା କିଛି ବାହାରେନି। ବାପା ଟିକେ ହାଟ ଯାଇଥିଲେ, ଏଇଠି ଚିକେନ ଆଣିଥିଲେ। ଦେଖ ଏଇଟା ମାନେ ଚିକେନଟାରେ ଏଇଠି ମୁଁ ହଳଦୀ ଆଉ ଟିକେ ଲେମ୍ବୁ ମାନେ ଇଏ କରିକି ମେଲ୍ଟ କରିକି ସେଇଟା ଗୁଡ଼େଇଥିଲି ଏଇଠି। ମାନେ ଲେମ୍ବୁଟା ଟିକେ ଦେଲେ ଟିକେ ଅଲଗା ଟେଷ୍ଟ ଲାଗେ, ଭଲ ଲାଗେ ଟିକେ। ତ ଚାଲ ଦେଖିବା ରୋଷେଇ ଏବେ କରିବା। ଆଉ ଆଜି ଆକ୍ଚୁଆଲି ମୁଁ ମାନେ ମୁଢ଼ି ଖିଆ ହବ, ଭାତ ମୁଁ ଖାଇବିନି। ମାନେ ଚିକେନଟା ହେଲେ ମୁଢ଼ିଟା ଠିକ୍, କିନ୍ତୁ ଏଇ ଗରମ ଯେ ଲାଗୁଛି, ଚିକେନ ପୁଣି ମୁଢ଼ି ଖାଇଦେଲେ ପିରକି ହେବି ବୋଧେ। ନାଇଁ, ଝାଡ଼ା ହେଇଯିବ। ଏଠି ଦେଖ, ପପୟା ଦଉଛି ଏବେ ସିଝିବା ପାଇଁ। ଏଇଟା ହାଲକା ଟିକେ ସିଝିଯିବ, ତାପରେ କାଢ଼ିକି ତାପରେ ଚିକେନରେ ପକା ହବ। ବହୁତ ଜୋର ଗରମ ଲାଗୁଛି ନା?
ମୁଁ କେମିତି ହେଇଛି ଦେଖ।
ଗରମରେ ପୁରା ଭିଜି ଯାଇଛୁ। ତ ଗାଇଜ, ବାପା ଯୋଉ ହାଟ ଯାଇଥିଲେ, ଏଇଠି ଦେଖ ଟିକେ ଏଇ ଚପ୍ ଆଉ କ'ଣ ଏଇ ପିଆଜି ଆଣିଥିଲେ, ଆଉ ଗୁଲଗୁଲା ବୋଧେ ଅଛି। ଚପ୍, ପିଆଜି ଆଉ ଗୁଲଗୁଲା। ଏଠି ମୀନା ଦେଖ ତାର ପିଆଜ କାଟୁଛି କାନ୍ଦି କାନ୍ଦି। ଏଇଟା ମାନେ ଆଖି ଗୁଡ଼ା ଜଳୁଛି ବହୁତ, ଏଇ ପିଆଜ ଗୁଡ଼ା ରାଗ ବହୁତ ଅଛି। କାନ୍ଦ ଲାଗୁଛି।
ଏଇଠି ଦେଇଛି ବୋଲି।
ଗୁଲଗୁଲା, ଗୁଲଗୁଲା, ଏଇଟା ପିଆଜି ଗୁଡ଼ା ଏଇଟା।
ମାକୁ ଡାକିଲନି।
ବାପୁ ଖାଇବେନି ଦେଖା।
ଏଇନା ଜଳା।
ଆଖି ଟିକେ ଥାଉ, ସେତିକି କାଟ, ପିଆଜି
ଖାଇସାରିନି।
ଖାଇଛନ୍ତି। ଆଖି ବହୁତ ଜୋର ଜଳୁଛି। ଏ ପିଆଜ ବହୁତ ରାଗ ଅଛି, ସେଇଥିପାଇଁ ଆଖି ଜଳୁଛି। କାନ୍ଦୁଛି ଇଏ।
ଭାସିଗଲା ସେଇଠୁ।
ଏତେ ଦୂରରେ ମୁଁ ଅଛି, ହେଲେ ବି ଆଖି ଜଳୁଛି କିନ୍ତୁ। କାନ୍ଦି ପକେଇଲା।
କେତେ ଜୋର ଜଳୁଛି।
ଆଉ ଟିକେ।
ସରିଗଲା।
ଗରମ ତ ଗରମ ଲାଗୁଛି, ବହୁତ ଜୋର ଗରମ ଲାଗୁଛି କିନ୍ତୁ।
ସିଙ୍ଗାଣିକେ ପୁଛୁଛି। ତ ଚାଲ, ପିଆଜ ତ କାଟି ସାରିଲେ, ସେଇ ଆମର ଟିକେ ଅମୃତଭଣ୍ଡା ଗୁଡ଼ା ହେଇଯାଉ, ମାନେ ପପେୟା ଗୁଡ଼ା ଟିକେ ସିଝିଯାଉ, ତାପରେ ତରକାରୀ ବସେଇବା। ଆଉ ତ ଗାଇଜ ଦେଖ, ମାନେ ଯୋଉ ଅମୃତଭଣ୍ଡା ହେଇଯାଇଛି। ଆଉ ଏଇଠି ଦେଖ, ସିଏ ତାର ରୋଷେଇ କରୁଛି ଚିକେନ। ତ ସେଇଟା ଲେମ୍ବୁ ଆଉ ହଳଦୀ ଦେଇ ଗୁଡ଼ା ହେଇଥିଲା।
ଓହୋ, ଏଇଟା ଗୋଟେ ପିଆଜଟା ରହିଯାଇଛି। ଶୁଖିଲା ପିଆଜଟା।
ତ ଚାଲ ଦେଖିବା ଟିକେ, ଏବେ ରୋଷେଇ କରିବା। ଆଉ ଚିକେନ ରେସିପି ନାଇଁ। ତ ଗାଇଜ ଦେଖ, ଏଇଠି ପିଆଜ ଏଇଟା ପକା ହେଇଛି। ଆଉ ମାନେ ଏଇଆ ଗୋଟା ରସୁଣ ଦୁଇଟା ଦେଉଛି ମୁଁ। ଏଇଆ ଗୋଟା ରସୁଣ ଗୁଡ଼ା କାମୁଡ଼ି ମାନେ ଏମିତି ମୁଢ଼ି ସହିତ ଖାଇତେ ଭଲ ଲାଗେ। ତ ଚାଲ, ପିଆଜଟା ଆଗରେ ଏଇଟା ଟିକେ ଭାଜା ହେଇଯାଉ, ତାପରେ ଚିକେନ ଫିକେନ ସବୁ ସେଇ ମସଲା ଫସଲା ସବୁ ପକେଇବା। ଆଉ ତ ଗାଇଜ ଦେଖ, ବର୍ତ୍ତମାନ ମସଲା କଷା ହେଇଯାଇଛି ଆଉ ଏବେ ଚିକେନଟା ପଡ଼ିବ। ମାନେ ସବୁ ଗୁଣ୍ଡ ଫୁଣ୍ଡ ମସଲା ସବୁ ପକେଇ ଦିଆ ହେଇଛି, ଏବେ ଚିକେନଟା ଖାଲି ପଡ଼ିବ। ଆଉ ଆଳୁ ଦେବେ, ଆଳୁ ଦେ। ତ ଗାଇଜ ଦେଖ, ଏଇଠି ତରକାରୀ ହେଇଯାଇଛି। ଏଇଟା ଦେଖ, ତରକାରୀଟା ଏବେ ହେଇଯାଇଛି। ଆଉ ମୁଁ ଏବେ ଟିକେ ମୁଢ଼ି ଖାଇବି, ଭାତ ଖାଇବିନି, ମୁଢ଼ି ଖାଇବି। ତ ଚାଲ ଖାଇବା।